ଆସନ୍ତା ରବିବାର ଯାଏ ଦିଲ୍ଲୀର ସବୁ ସ୍କୁଲ କଲେଜ ବନ୍ଦ। ଡିଡିଏମ୍ଏ ବୈଠକ ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପ୍ରବଳ ବର୍ଷାରେ ରାଜଧାନୀ ଦିଲ୍ଲୀ ଜଳମଗ୍ନ ହୋଇଥିବା ବେଳେ ଯମୁନା ନଦୀର ଜଳସ୍ତର 45 ବର୍ଷର ରେକର୍ଡ ଭାଙ୍ଗିଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବନ୍ୟାଞ୍ଚଳ ପରିଦର୍ଶନ କରି ଜଳମଗ୍ନ ରାସ୍ତାରେ ନ ଯିବାକୁ ଲୋକଙ୍କୁ ଅପିଲ କରିଛନ୍ତି। ଜରୁରୀକାଳୀନ ସ୍ଥିତିରେ ପରସ୍ପରକୁ ସହଯୋଗ କରିବା ସହ ଉଦ୍ଧାର କାର୍ଯ୍ୟରେ ପ୍ରଶାସନକୁ ସହାୟତା କରିବାକୁ କହିଛନ୍ତି କେଜରିୱାଲ। ଜଳସ୍ତର ବଢ଼ୁଥିବାରୁ ଦିଲ୍ଲୀ ଟ୍ରାଫିକ୍ ପୋଲିସ ଆଡଭାଇଜରୀ ଜାରି କରିଛି। ଟ୍ରାଫିକ୍ ପୋଲିସ ଟ୍ୱିଟ୍ କରି କହିଛି ଯେ ଯମୁନା ନଦୀର ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳ ଜଳମୟ ହୋଇପଡ଼ିଛି, ଯେଉଁଥିପାଇଁ କିଛି ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଉ ସେହି ଅଞ୍ଚଳରେ ଟ୍ରାଫିକ୍ ରୁଟ୍ ବଦଳାଇ ଦିଆଯାଇଛି। Bureau report, NNS Odia.